I love Damanjodi. Guys, ମୁଁ ଏବେ ଅଛି ଦାମନଯୋଡ଼ିରେ ଆଉ ଏଠି ଶୀତ ବହୁତ ଜୋର ହଉଛି। ଦାଦା, ଶୀତ ଲାଗୁନି? ଶୀତ ପୁରା ଜବରଦସ୍ତ ହଉଛି। ଆଉ ଏବେ ଆସିଛୁ ଆମେ ହନୁମାନ ବାଟିକା, ଠିକ ଅଛି? ତ ଚାଲନ୍ତୁ ଦେଖିବା ହନୁମାନ ବାଟିକା। ମୋ ସିଧା ଫ୍ରଣ୍ଟରେ ହିଁ ଅଛି ହନୁମାନ ବାଟିକା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଗାଇସ୍, ଆମେ ହନୁମାନ ବାଟିକା ପଳେଇ ଆସିଲୁଣୁ। ଏଠି ହନୁମାନଙ୍କର ବହୁତ ବଡ଼ ପ୍ରତିମା ଗୋଟେ ଅଛି, ମାନେ ବହୁତ ବଡ଼। ତ ଏପଟେ ଆମେ ଯାଉଛୁ, ତାର ଏଣ୍ଟ୍ରି ଗେଟ୍ ଦେଇକି ଯିବୁ। ତ ଏଣ୍ଟ୍ରି ଗେଟ୍ଟା ଏଇ ପାଖରେ ହିଁ ଅଛି। ଗାଇସ୍, ଯୋଉ ଏଣ୍ଟ୍ରି ପଏଣ୍ଟ ଅଛି, ଏମିତି କିଛି ଷ୍ଟାଇଲିଶରେ ବନା ହେଇଛି। ଏଇଟା ହନୁମାନ ବାଟିକା ନା, ତ ବହୁତ ସାରା ଏମିତି ଅଛି, ବଢ଼ିଆ ଦେଖାଯାଉଛି। ସେଇ ଉପରେ ଶ୍ରୀରାମ ଅଛନ୍ତି। ଓକେ। ଗାଇସ୍, ମସ୍ତ ବଡ଼ ଦେଖନ୍ତୁ, ହନୁମାନଙ୍କ ପ୍ରତିମା ଗୋଟେ ଅଛି ଏଠି। ଏରିଆଟା ପୁରା ଏମିତି ଅଛି। ଏଇଟା ଥିଲା ଏଣ୍ଟ୍ରି ଗେଟ୍। ତ ଏବେ ଏପଟୁ ଆସିଲୁ। ଏଇଟା ଗୋଟେ ଛୋଟ ପାର୍କ ଗୋଟେ ହେଇଛି, ସେଠି ଗୋଟେ ଗାଈ ରହିଛି। ଆଉ ଏଠି ଦେଖନ୍ତୁ। ଆଚ୍ଛା, ହଁ, ଏଠି ବୃନ୍ଦାବତୀ ଗୋଟେ ଅଛନ୍ତି।
ଚପଲ ପିନ୍ଧି ଆଇଲେ ଏଠି।
ଦେଖନ୍ତୁ, ବହୁତ ବଡ଼ ଗୋଟେ ଅଛି ପ୍ରତିମା। ଗାଇସ୍, ଏଠି ପୁରା ରାତି ବେଳେ, ମାନେ ସନ୍ଧ୍ୟା ବେଳେ ଏଠି ୱାଟର ଡ୍ୟାନ୍ସ ବଗେରା ହୁଏ ଆଉ ଏଇଠୁ ବି ପାଣି ଝରେ। ତ ଏମିତି କିଛି ଛୋଟ ପାର୍କ ଗୋଟେ ଅଛି, ବଢିଆ ଦେଖାଯାଉଛି। ଏଇଟା କୁହନ୍ତି ହନୁମାନ ବାଟିକା। ଦେଖନ୍ତୁ, କେତେ ବଡ ହନୁମାନ ଗୋଟେ ଅଛନ୍ତି ଏଠି। ଏଇଟା ହଉଛି 108 ଫୁଟ 9 ଇଞ୍ଚ। ଏଇ ଯୋଉ ହନୁମାନଙ୍କ ପ୍ରତିମା ଅଛି, ଏଇଟା ହଉଛି 108 ଫୁଟ 9 ଇଞ୍ଚ। ଭାବନ୍ତୁ କେତେ ବଡ ହେଇଥିବ। ଏଇ ପାଖରେ ଭାଲୁ ପ୍ଲାଷ୍ଟିକରେ ବନା ହେଇଛି, ବହୁତ ବଢିଆ ଦେଖାଯାଉଛି। ଆଉ ଭାଇ, ପାର୍କଟା ପୁରା ମସ୍ତ ବନେଇଛନ୍ତି। ଏଇଟା ସୂର୍ଯ୍ୟ ପୁଷ୍କରଣୀ, ଠିକ ଅଛି। ଏଇଠି ଗୋଟେ ବୃଷଭ ଅଛନ୍ତି। ଆଉ ଗୋଟେ ଏଠି ଗୋଟେ ଛୋଟ ପୋଖରୀ ଗୋଟେ ଅଛି, ଯୋଉଟା ମଝିରେ ପଦ୍ମ ଫୁଲ ଉପରେ ହନୁମାନ ବସିଛନ୍ତି। ଜୟ ହନୁମାନ।
ନହେଲେ ପାଣି ଉଠିକି ଲାଇଟ୍ ଲାଗି ଭଲ।
ସୂର୍ଯ୍ୟ ପୁଷ୍କରଣୀ। ସେ ପାଖରେ ଗୋଟେ କୁମ୍ଭୀର ବନାଯାଇଛି। ଏଠି ଲେଖା ଯାଇଛି ବି ସୂର୍ଯ୍ୟ ପୁଷ୍କରଣୀ ବୋଲି। ଛୋଟ ପୋଖରୀଟା।
ଅଛି, କଇଁଚ ଅଛି।
ଏ ସବୁ ଯାକ ବନା ହେଇଛି, ବଢିଆ ଦେଖାଯାଉଛି। ଏଇଟା ଗୋଟେ ଗେଟ୍ ଅଛି ଏ ପାଖରେ। ଜୟ ଶ୍ରୀରାମ। ଏଇଟା ହନୁମାନଙ୍କ ବ୍ୟାକ୍ ସାଇଡ୍ଟା। ଏଇ ପାଖରେ ଗୋଟେ ଅଫିସ ରୁମ୍ ଅଛି। ଏଠି ସାଇଡ୍ରେ ଫୁଲ ଲଗେଇଛନ୍ତି, ବହୁତ ବଢିଆ ଦେଖାଯାଉଛି। ଏଇ ଯୋଉ ପ୍ରତିମା ଅଛି ହନୁମାନଙ୍କର, ଏଇଟା ତାର ବ୍ୟାକ୍ ସାଇଡ୍ଟା। ଏପଟେ କିଛି ଫୁଲ ହେକା ଲାଗିଛି, ବଗିଚା ଭଳିଆ କରିଛନ୍ତି। ଦେଖିବା ଟିକେ କେମିତି ହେଇଛି। ଚାରିଆଡେ ପୁରା ଗେଣ୍ଡୁ ଫୁଲ ଲଗେଇଛନ୍ତି, ବଢିଆ ଦେଖାଯାଉଛି। ଆଉ ଗାଈ ବାଛୁରୀ ଅଛନ୍ତି।
ଏ ସେଇଠି ହରିଣ
ଏଠି ଗଛ ଏକା ସବୁ ଲଗେଇଛନ୍ତି, ବସିବା ପାଇଁ ଗୋଟେ ଉଦ୍ୟାନ ଭଲସେ ବନା ହେଇଛି। ଆଉ ଏଇ ପାଖରେ ହରିଣ। ଏଇ ପାଖରେ ହରିଣ ମାନେ ଅଛନ୍ତି। ସୋ ଗାଇସ୍, ଏଇଟା ଥିଲା ହନୁମାନ ବାଟିକା, ଯୋଉଟା କି ଦାମନଯୋଡ଼ିରେ ଅଛି।
ତ ହନୁମାନଙ୍କର ସନ୍ଧ୍ୟାବେଳେ ଦର୍ଶନ ହେଇଗଲା, ତାଠୁ ବଡ଼ କଥା ଆଉ କିଛି ନୁହଁ। ତ I Hope କି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଥିବ ହେଲେ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। I love Damanjodi.